ଚିରଞ୍ଜିବୀ ପର୍ଶୁରାମଙ୍କ ତପୋସ୍ଥଳୀ ମହେନ୍ଦ୍ରଗିରିରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଛି ପୁରୁଷୋତ୍ତମ ମାସ ଯଜ୍ଞ। ପୂର୍ବରୁ ମୁନି ଋଷିମାନେ ଏଠାରେ ଯଜ୍ଞ ହେବା ନେଇ ଭବିଷ୍ୟବାଣୀ କରିଥିଲେ ମଧ୍ୟ ଚଳିତ ବର୍ଷ ତାହା ସଫଳ ହୋଇଛି।
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.
ବିଶ୍ୱଶାନ୍ତି ଲକ୍ଷ୍ୟରେ ଆୟୋଜିତ ଏହି ମହେନ୍ଦ୍ର ମେଳାରେ ଘୃତ ଯଜ୍ଞ, ନାମ ସଂକୀର୍ତ୍ତନ ଏବଂ ଗୀତା ପାରାୟଣରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ଏହି ଆଧ୍ୟାତ୍ମିକ ମହାକୁମ୍ଭରେ କାଶୀ ଶଙ୍କରାଚାର୍ଯ୍ୟ ଜଗଦ୍ଗୁରୁ ସ୍ୱାମୀ ଶ୍ରୀ ନରେନ୍ଦ୍ରାନନ୍ଦ ସରସ୍ୱତୀଙ୍କ ସମେତ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ବହୁ ପ୍ରତିଷ୍ଠିତ ସାଧୁସନ୍ଥ ସାମିଲ ହୋଇଛନ୍ତି। ଆସନ୍ତା ଦିନରେ ଯେଉଁ ବର୍ଷ ପୁରୁଷୋତ୍ତମ ମାସ ପଡ଼ିବ, ସେତେବେଳେ ବି ଏଭଳି କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ହୋଇଛି। ଏହି କାର୍ଯ୍ୟକ୍ରମରେ କେବଳ ଏ ଅଞ୍ଚଳର ଲୋକେ ନୁହନ୍ତି, ଦେଶର ବିଭିନ୍ନ ସ୍ଥାନରୁ ଲୋକେ ସାମିଲ ହେଉଛନ୍ତି। ବିଶେଷ କରି ସାଧୁସନ୍ଥଙ୍କ ଯୋଗଦାନ ଏଠାକାର ପରିବେଶକୁ ଆହୁରି ସ୍ୱଚ୍ଛ କରୁଛି। ଏହି ଅବସରରେ କାଶୀ ଶଙ୍କରାଚାର୍ଯ୍ୟ କହିଛନ୍ତି, ମହେନ୍ଦ୍ରଗିରି ହେଉଛି ଭାରତର ଅମୃତ ସ୍ଥାନ। ଏଠାକାର ପରିବେଶ ଲୋକଙ୍କୁ ଆଧ୍ୟାତ୍ମିକତାରେ ଉଦ୍ବୁଦ୍ଧ ହେବାକୁ ପ୍ରେରିତ କରିବ।
यज्ञ हमारे आस्था, श्रद्धा और जोड़ने का आधार है। यहाँ दी गई आहुतियों का 10,000 गुना फल मिलेगा और जो यहाँ कथा सुनेंगे तो उनका ब्रेन की एक तरह से सर्विस हो जाएगी, ब्रेन वाश हो जाएगा और वो शांति को प्राप्त होंगे।
ବହୁତ ଆନନ୍ଦ ଲାଗୁଛି, ଯାହାକି ଆନନ୍ଦ ଅସମୟ ଯେ ଆମେ ଯେଉଁ କୁମ୍ଭମେଳା ଯାଉ, ହରିଦ୍ୱାର କୁମ୍ଭମେଳା ଯାଉ, ନିଶ୍ଚିତ ଆମର ଏଠି ଉଜ୍ଜୟିନୀ କୁମ୍ଭମେଳା ଯାଉ ବା ଏଠି ଆମର ଏଠି ପ୍ରୟାଗରାଜ ତୀର୍ଥରାଜ ପ୍ରୟାଗରାଜ ମହାକୁହନ୍ତି, ସେଠି ମଧ୍ୟ କୁମ୍ଭମେଳା ଯାଉ। କୁମ୍ଭମେଳା ଯେମିତି ଆମ ଅନୁଭବ ଲଗାଯାଏ, ଆମେ ବର୍ତ୍ତମାନ ଠିକ୍ ସେଇଆ ହିଁ ବହୁ ଅନୁଭବ କରୁଛୁ, ଯାଇ ସାଧୁସଙ୍ଗର ଆଗମନ କରିବା ସତ୍ତ୍ୱେ ସବୁ ପାପ ବିଧ୍ୱଂସ କରାଯାଏ, ସବୁ ଅନୁଭବ ହେଉଅଛି।
ମହେନ୍ଦ୍ରଗିରି କେବଳ ପୁରାଣ ପାଇଁ ପ୍ରସିଦ୍ଧ ନୁହେଁ, ଏହା ଔଷଧୀୟ ବୃକ୍ଷରେ ଭରପୁର ସ୍ଥାନ। ଏଠାକାର ପରିବେଶକୁ ମନଭରି ଉପଭୋଗ କରନ୍ତି ପର୍ଯ୍ୟଟକ। ମହେନ୍ଦ୍ରଗିରି ଭଳି ପବିତ୍ର ସ୍ଥାନରେ ଏଭଳି ଆଧ୍ୟାତ୍ମିକ ପରିବେଶରେ କିଛି ସମୟ କଟାଇବା ସହ ପ୍ରସାଦ ସେବନ କରି ନିଜକୁ ସୌଭାଗ୍ୟବାନ ମଣୁଛନ୍ତି ଏଠାକୁ ଆସିଥିବା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ।
ବହୁତ ଭଲ ଲାଗୁଛି ଆସିକି। ମାନେ ଆମେ ସକାଳୁ ଆସିଲୁଣୁ, ଏ ଗୋଟେ ଦିନରେ ପୁରା ଛଅଟା ଯାକ ଋତୁ ଏଇଠି ଫିଲ୍ ହେଉଛି। ଆଉ ଆସିବାରେ ବି କିଛି ଅସୁବିଧା ହେଇନି, ଟ୍ରାନ୍ସପୋର୍ଟେସନ୍ ସୁବିଧା ଅଛି। ବହୁତ ବଢ଼ିଆ ଲାଗୁଛି, ପୁରା ସ୍ପିରିଚୁଆଲିଟିର ଆଭାସ ଗୋଟେ ଆସୁଛି। ନାମ ଯଜ୍ଞ ହେଉଛି, ସୂର୍ଯ୍ୟଙ୍କର ପୂଜା ହେଉଛି, ଭଲ, ବହୁତ ବଢ଼ିଆ ଲାଗୁଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଏଇଟା ଗୋଟେ ଐତିହାସିକ ପୂର୍ଣ୍ଣ ମାନେ ଏଇ ଯେଉଁ ମେଳା, ଆଉ ଯେଉଁଟାକି ନା ଇତିହାସରେ କେବେ ବି ହେଇନଥିଲା, ଏଇଟା ଆଜି ପ୍ରଥମ ଥର ପାଇଁ ହେଇଛି। ଆଉ ଏଇଠି ଯେଉଁ ପ୍ରଶାସନ ତରଫରୁ ଯେଉଁ ପ୍ରକାର ଆୟୋଜନ କରାଯାଇଛି, ଆପଣ ଜଳପାଣିର କୁହନ୍ତୁ, ଖାଦ୍ୟ ବ୍ୟବସ୍ଥା କୁହନ୍ତୁ, ଆଉ ମାନେ ଗମନାଗମନ କୁହନ୍ତୁ, ସବୁ ପ୍ରକାର ସୁବିଧା ପ୍ରଶାସନ କରିଛନ୍ତି।
ସପ୍ତକୁଳାଚଳ ପର୍ବତ ମଧ୍ୟରୁ ମହେନ୍ଦ୍ରଗିରି ଅନ୍ୟତମ। ଏଠି ପ୍ରଥମ ଥର ପାଇଁ ପୁରୁଷୋତ୍ତମ ମାସରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ ହେବା ସମସ୍ତଙ୍କୁ ଉତ୍ସାହିତ କରିଛି। ଆଗାମୀ ଦିନରେ ବି ଏଭଳି ଅଧିକ କାର୍ଯ୍ୟକ୍ରମ କରାଯାଇ ଆଧ୍ୟାତ୍ମିକତା ବଜାୟ ରଖିବା ଉପରେ ଗୁରୁତ୍ୱାରୋପ କରିବାର ଆବଶ୍ୟକତା ରହିଛି। ଗଜପତିରୁ କ୍ୟାମେରା ପର୍ସନ ଗୌରୀନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକ, ଅର୍ଗସ ନ୍ୟୁଜ୍।